कारणाण्डं परवर विरटं डम्पडम्पोरुडम्पं डिं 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 डिडिम्बं दहमपि दहमैः झम्प झम्पैश्च झम्पैः तुल्यास्तुल्यास्तुल्याः धुम धुम धुमकैः कुङ्कुमाङ्कैः कुमाङ्कैः एतत्ते पूर्णयुक्त महरः करः पातु मां नारसिंहः, पातु मां नारसिंहः। भूभ्रूभूभ्रूभुजङ्गं प्रलयरबरं प्रज्वलज्वालमालं खर्जर्जं खर्जदुर्जं खिकच खच खचित् खर्जदुर्जर्जयन्तं भूभागं भोगभागं गगगग गगनं गर्गमर्त्युग्रगण्डं स्वच्छं पुच्छं स्वगच्छं स्वजनजननुतः पातु मां नारसिंह, पातु मां नारसिंह। जय जय जगन्नाथ, जय जय जगन्नाथ, जय जय श्री जगन्नाथ, जय जय देवाधिदेव सर्वोत्तम सकल सुरासुर सिद्ध विद्याधर किन्नर गंधर्व संसेवित चरण सरोरुह ब्रह्मा रुद्रादि सकल देव नियामक अखिलांड कोटि ब्रह्मांड नायक जगज्जन्मादि कारणभूत सर्वस्वरूप सर्वज्ञ सर्वशक्त सर्वव्यापक सर्वनियामक सर्वेश्वर सर्वसाक्षी भूत सर्वांतर्जामिनी सर्वाधार सर्वाशरण्य प्रकृति पुरुष निर्वाहक पुरुषोत्तम परवासुदेव सकल उपनिषद वैद्य परब्रह्म स्वरूप जय जय भगवान अपरिमित निर्व्याज कृपा परिगृहीत दिव्यामंगल अर्चावतार रूप छत्र चामरादि राजोपचार कर निज पार्षद परिवार प्रहलादादि परम भागवत प्रकीर्तित प्रभाव संतत अनालोचित अपराध सहस्र प्रपन्न जन परिपालन बद्ध दीक्ष भक्तवत्सल संसार सागर निमग्न सकल जीव समुद्धारक कृतावतरण सर्वशरण्य। ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସନ୍ଧ୍ୟା ସମୟରେ ପତିତ ପାବନ ନାରାୟଣଙ୍କର ଦର୍ଶନ ଆମେମାନେ କରୁଛୁ। ଆଉ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ସନ୍ଧ୍ୟା ସମୟର ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁ ହି, ତୋ ବିନୁ ଅନ୍ୟ ଗତି ନାହିଁ। ମଣିମା, ଆପଣ ହେଉଛନ୍ତି ରୁଦ୍ର, ଆପଣ ହେଉଛନ୍ତି ବିଷ୍ଣୁ। ଯେତେ ଦେବତା, ଯେତେ ରୂପ, ଯେତେ ଅବତାର ହେ ଜଗନ୍ନାଥ, ସବୁ ଆପଣଙ୍କ ଠାରୁ। ଆଉ ଆପଣ କାହିଁକି ବିରାଜମାନ କରିଛନ୍ତି ନା ସଂସାର ସାଗର ନିମଗ୍ନ ସକଳ ଜୀବ ସମୁଦ୍ଧାରକ କୃତାବତରଣ ସର୍ବାଶରଣ୍ୟ। ଏ ସଂସାର ସାଗରରେ, ଭବସାଗରରେ ଭାସୁଥିବା ଜୀବମାନଙ୍କୁ, ନିମଗ୍ନ ହୋଇଯାଇଥିବା ଜୀବମାନଙ୍କୁ ସମୁଦ୍ଧାରକ କୃତାବତରଣ, ଉଦ୍ଧାର କରିବା ପାଇଁ ଆପଣଙ୍କର ଇଏ ଅବତାର ରୂପ। ଆଉ ସମସ୍ତଙ୍କୁ ଶରଣ ଦେବା ପାଇଁ ସର୍ବାଶରଣ୍ୟ ଆପଣ ଅଟନ୍ତି। ମନ୍ଦସ୍ମିତାର୍ଦ୍ଧ ମୁଖଲାବଣ୍ୟ ସଂସୂଚିତ ଭୁରିୟାନୁଗ୍ରହ ମଙ୍ଗଳ ବିଗ୍ରହ ମଧୁସୂଦନ ମାଧବ କେଶବ ନାରାୟଣ ପୁରୁଷୋତ୍ତମ ବାସୁଦେବ ଜନାର୍ଦ୍ଦନ ଜଗନ୍ନାଥ ଶ୍ରୀଧର ସୁକୁମାର ଦାମୋଦର ଶ୍ରୀକୃଷ୍ଣ। ଇଏ ଆପଣଙ୍କର ରୂପ, ଆପଣଙ୍କର ଇଏ ଅବତାର ଲୀଳା ଇଏ କାହା ପାଇଁ ନା ଇଏ ସଂସାର ସାଗର ଭିତରେ ଭାସୁଥିବା ଜୀବମାନଙ୍କ ପାଇଁ ପ୍ରଭୁ, ସେମାନଙ୍କୁ ଉଦ୍ଧାର କରିବା ପାଇଁ, ଭକ୍ତଜନମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। ପତିତ ପାବନ ନାରାୟଣଙ୍କର ଦର୍ଶନ, ପତିତ ପାବନ ପତାକା ବାନାଙ୍କର ଦର୍ଶନ, ନୀଳ ଚକ୍ରଙ୍କର ଦର୍ଶନ। ଆହା, ଇଏ କ୍ଷେତ୍ର, ଏ କ୍ଷେତ୍ର ବିଷୟରେ କିଏ କ'ଣ କହିବ? କାହାର ସାମର୍ଥ୍ୟ ଅଛି? ଜଗନ୍ନାଥଙ୍କ କ୍ଷେତ୍ର ବିଷୟରେ କହିବ, କାହାର ସେତିକି ସାମର୍ଥ୍ୟ ଅଛି? ଏ କ୍ଷେତ୍ରର ରାଜା ହେଉଛନ୍ତି ଜଗନ୍ନାଥ। କେବଳ ଏ କ୍ଷେତ୍ରର ନୁହଁ, ଏ କ୍ଷେତ୍ରର ଅଧିବାସୀମାନେ ମହାପ୍ରଭୁଙ୍କୁ ରାଜା ରୂପରେ ସ୍ୱୀକାର କରିଛନ୍ତି। ଉତ୍କଳର ନେତା ସ୍ୱୟଂ ନାରାୟଣ, ଉତ୍କଳ ନେତାର ନାହିଁ ପ୍ରୟୋଜନ। କିନ୍ତୁ ମହାପ୍ରଭୁ ହେଉଛନ୍ତି ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ରାଜାଧିରାଜରାଜେଶ୍ୱର, ଦେବାଧି ଦେବରାଜ ମଣିମା।
ତେଣୁ ଏ କ୍ଷେତ୍ରର ମହିମା କିଏ କହିବ? ଦଶ ଯୋଜନ ବିସ୍ତୀର୍ଣ୍ଣଂ ପଞ୍ଚଯୋଜନମାୟତଂ ନାନା ଆଶ୍ଚର୍ଯ୍ୟ ସମାଯୁକ୍ତಂ କ୍ଷେତ୍ରಂ ପରମ ଦୁର୍ଲଭମ। ଇଏ ପରମ ଦୁର୍ଲଭମୟ କ୍ଷେତ୍ର। ଏ କ୍ଷେତ୍ର ପୁରୁଷ ଉତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଇଏ ନିତ୍ୟ ବୃନ୍ଦାବନ। ଏଠି ମହାପ୍ରଭୁ ଏଠି ଲୀଳା କରୁଛନ୍ତି। ଦେଖୁନାହାନ୍ତି ମହାପ୍ରଭୁଙ୍କ ଅଧରକୁ, ଇଏ ରଙ୍ଗା ଅଧର। ଆଉ ଗୋଟିଏ ପଟେ ମହାପ୍ରଭୁଙ୍କ ଦର୍ଶନ ହେଉଛି, ଗୋଟେ ପଟେ ତାଙ୍କର ଦେଉଳ ଦର୍ଶନ ହେଉଛି। କେତେ ବିରାଟ ବଡ଼ ଦେଉଳ, ପ୍ରାସାଦ, ଆଉ କେଉଁଠି ଅଛି ଏଭଳି ଠାକୁର, ଏଭଳି ନୀତି, ଏଭଳି ପୂଜା, ଏଭଳି ସେବା, ଏପରି ବିଧି ବିଧାନ ଆଉ କେଉଁଠି ଅଛି? କେଉଁଠି ଠାକୁର ଦାନ୍ତ ହସୁଛନ୍ତି? କେଉଁଠି ଠାକୁର ତଡ଼ପ ପିନ୍ଧୁଛନ୍ତି? କେଉଁଠି ପାଞ୍ଚ ଅବକାଶ ହେଉଛି, ତିନି ଧୂପ ହେଉଛି? ତେଣୁ ମହାପ୍ରଭୁଙ୍କର ଏଠି ବିଚିତ୍ର ଲୀଳା ପ୍ରଭୁ କରୁଛନ୍ତି। ଆଉ ତାଙ୍କର ଲୀଳାକୁ କିଏ ବୁଝିବ? ତାଙ୍କ ଲୀଳାକୁ କିଏ ବୁଝିଲାଣି? ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ? ମହାପ୍ରଭୁ କାହୁଁ ଜାଣିବେ ମାନବ? ଯାହାଙ୍କ ମହିମା ଅନ୍ତ ନ ପାଆନ୍ତି କିଞ୍ଚିତରେ ବ୍ରହ୍ମା ଶିବ। ଯାହାଙ୍କର ମହିମାକୁ ବ୍ରହ୍ମା ଶିବ ପାଇନାହାନ୍ତି, ଇଏ କୃତଃ ମନୁଷ୍ୟ, ମନୁଷ୍ୟ କ'ଣ ପାଇବ ତାଙ୍କର ମହିମାକୁ, ତାଙ୍କର ଲୀଳାକୁ? ପୂଜାପଣ୍ଡା ସାମନ୍ତ ମହାଭାଗ ଆସି ଉପସ୍ଥିତ ହେଲେଣି। କାହିଁକି ନା ମହାପ୍ରଭୁଙ୍କର ଆଳତି ହେବ। ଆଳତି ପୂର୍ବରୁ ଟିକେ କର୍ପୂର ଲଗେଇବେ। ଯାହା ଫୁଲ, ତୁଳସୀ, ମାଳ, ଚୂଳ ଥିବ, ଭକ୍ତମାନେ ପ୍ରଦାନ କରିଥିବେ ଶ୍ରଦ୍ଧାର ସହିତ, ତାକୁ ମହାପ୍ରଭୁ ସ୍ୱୀକାର କରିବେ। ତାକୁ ମହାପ୍ରଭୁ ଆଗ ପିନ୍ଧିବେ, ତାପରେ ମହାପ୍ରଭୁଙ୍କର ଆଳତି ହେବ। ପ୍ରଭୁଙ୍କର ଆଗ ଭକ୍ତ, ଭକ୍ତ ହେଉଛି ତାଙ୍କର ପ୍ରାଣ। ତେଣୁ ଇଏ ସୁନ୍ଦର ପରିବେଶ, ସୁନ୍ଦର ମୁହୂର୍ତ୍ତରେ ଜୟ ଜଗନ୍ନାଥ ଟିଭିରେ ଦେଖୁଥିବା ଅଗଣିତ ଅନନ୍ତ ଜଗନ୍ନାଥ ପ୍ରେମୀ ଭକ୍ତ ଭକ୍ତା, ମୋର ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି ଏବଂ ଶୁଭ ସନ୍ଧ୍ୟା ଆଉ ଜୟ ଜଗନ୍ନାଥ। ଜୟ ଜଗନ୍ନାଥଙ୍କ ନାମ ନେଇକରି, ମହାପ୍ରଭୁଙ୍କ ନାମ ନେଇକରି ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ଦର୍ଶନ, ଜଗନ୍ନାଥଙ୍କୁ ଅନୁଭବ, ଜଗନ୍ନାଥଙ୍କୁ ଚିନ୍ତନ ଆମେମାନେ କରୁଛେ ଏବଂ ଶ୍ରବଣ କରିବା। ସମୁଦ୍ରରେ ଲହଡ଼ି କାହିଁକି ଉଠେ? ସମୁଦ୍ର ଆମେ ଯାଇଛେ, ଲହଡ଼ି ଆସେ, ଅନେକ କାରଣ ଅଛି, କିନ୍ତୁ ତତ୍ତ୍ୱ କ'ଣ, କାହିଁକି ସମୁଦ୍ରରେ ଲହଡ଼ି ଉଠେ, ସେ ସମ୍ପର୍କରେ ଶୁଣିବା। ପୂଜାପଣ୍ଡା ସାମନ୍ତ ମହାଭାଗ କର୍ପୂରକୁ ଚୂର୍ଣ୍ଣ କରୁଛନ୍ତି, କାରଣ କର୍ପୂର ଖଣ୍ଡ ହେଇକିରି ଥାଏ। ସେ କର୍ପୂର ଖଣ୍ଡରୁ ତାକୁ ଚୂର୍ଣ୍ଣ କରିବେ ସର୍ବପ୍ରଥମେ। ତାକୁ ଚୂର୍ଣ୍ଣ କରିସାରିବା ପରେ ବାମ ହସ୍ତରେ ଧରି ଦକ୍ଷିଣ ହସ୍ତରେ ମହାପ୍ରଭୁଙ୍କର ନେତ୍ର ଚତୁଃପାର୍ଶ୍ୱ, ଅଧର ଚତୁଃପାର୍ଶ୍ୱ ଲଗେଇକିରି, ନାସିକାରେ ଟିକେ ଲଗେଇକିରି ତାପରେ ଆଳତି ହେବ ମହାପ୍ରଭୁଙ୍କ। ଆଉ ମହାପ୍ରଭୁ କାହିଁକି କର୍ପୂର ଲଗାନ୍ତି ଜାଣନ୍ତି? ମହାପ୍ରଭୁ କାହିଁକି ନାକଚଣା ପିନ୍ଧନ୍ତି ଜାଣନ୍ତି? ଇ ଠାକୁର କାହିଁକି ଜାଣନ୍ତି? ବିଶେଷ ସୁନ୍ଦର ଘଟଣାଟି। ମହାପ୍ରଭୁ ବୃନ୍ଦାବନରେ ବଂଶୀ ବଜାଉଥାନ୍ତି। ରାଧାରାଣୀ ଆସିକିରି ଦେଖି, ପଛପଟେ ଲୁଚିକିରି ଛିଡ଼ା ହେଇକିରି ଦେଖିଦେଲେ ରାଧାରାଣୀ, ଠାକୁର ଭଗବାନଙ୍କର ବଂଶୀ, ବଂଶୀନାଦ, ବଂଶୀରୁ ଯେଉଁ ଧ୍ୱନି ଉତ୍ପନ୍ନ ହେଉଥିଲା, ଭଗବାନ ରଖିଦେଲେ, ଆଉ ବଂଶୀ ବଜେଇଲେ ନାହିଁ। ରାଧାରାଣୀ ପଚାରିଲେ, ପ୍ରଭୁ, ଆପଣ ଯେଉଁ ବଂଶୀ ବଜାଉଛନ୍ତି, ଇଏ ବଂଶୀ ହେଉଛି ମୋର ଶତ୍ରୁ। ଭଗବାନ କହିଲେ, ବଂଶୀ କାହିଁକି ତମର ଶତ୍ରୁ? ନା ପ୍ରଭୁ, ମୁଁ ଆପଣଙ୍କର ପ୍ରିୟତମା ହେଇକିରି ମୁଁ ଆପଣଙ୍କର ଅଧରାମୃତକୁ ପାଇ ପ୍ରାପ୍ତ ହେଇପାରୁନି, କିନ୍ତୁ ଏ ବଂଶୀ ଜଡ଼ଟିଏ ହେଇ ଇଏ ଆପଣଙ୍କର ଅଧରାମୃତରେ ଲାଗିକିରି ରହୁଛି। ଅଧରେ ବିନିବେଶ୍ୟ ବଂଶନାଡ଼ଂ ବିବରାନ୍ ୟସ୍ୟ ସଲୀଳ ଅଙ୍ଗୁଲିଭିଃ ମୁହୁଃ ପଶ୍ୟନ ମୁହୁଃ ଅନ୍ତରୟନ ବିଭ୍ରନ୍ମନେ ମଧୁର ଗାୟତି ମାଧବಂ ବନାନ୍ତେ, ମଧୁର ଗାୟତି ମାଧବଂ ବନାନ୍ତେ। ରାଧାରାଣୀ କହିଲେ, ପ୍ରଭୁ, ଏ ବଂଶୀକି ମୋତେ ଯଦି କିଏ ଆଣିକିରି ଦେଇ ଦିଅନ୍ତା ନା, ମୁଁ ଆକୁ ଭାଙ୍ଗିକିରି ଯମୁନା ପାଣିରେ ଭସେଇ ଦିଅନ୍ତି। ମହାପ୍ରଭୁ ହସିଲେ, କହିଲେ, ରାଧା, ଇଏ ବଂଶୀ ମାଳ ପିନ୍ଧୁଛନ୍ତି ଦେଖନ୍ତୁ, ଇଏ ରାଧାଙ୍କୁ ଆଲିଙ୍ଗନ କରିଛନ୍ତି। ଇଏ ରାଧାଙ୍କୁ ଆଲିଙ୍ଗନ ଭାବରେ ରସାନନ୍ଦ ରାଧା ସରସବ ପୁରା ଆଲିଙ୍ଗନ ସୁଖ। ମହାପ୍ରଭୁଙ୍କ ଆଗରେ ରାଧା ରାଧା ବୋଲି ଉଚ୍ଚାରଣ କରିଦେବେ, ପ୍ରଭୁଙ୍କର ଅଧରରୁ ମଧୁର ହସ ଝରି ପଡ଼ିବ। ତେଣୁ ରାଧା କହିଲେ, ତାହେଲେ ପ୍ରଭୁ ମୋତେ ବଇଁଶୀ ବଜେଇବା ଟିକେ ଶିଖେଇ ଦିଅନ୍ତୁ। ଭଗବାନ କହିଲେ, ଆଚ୍ଛା, ତମେ ବଇଁଶୀ ବଜେଇବା ଶିଖିବ? ମୋର ଏ ମୁରଲି ଗୁଣ ବିଚିତ୍ର ଅଟଇ, ଗୋଟି ଗୋଟି ସ୍ୱର ଫଳ ଦେବୀ ରାଧେ କହି। ରାଧାରାଣୀ କହିଲେ, ତାହେଲେ ମୋତେ ଶିଖାନ୍ତୁ ପ୍ରଭୁ, ମୁଁ ବି ବଇଁଶୀ ବଜେଇବି। ଆପଣ ଯଦି ବଂଶୀ ବାଦନ କରିବେ, ମୁଁ ବି ବଂଶୀ ବାଦନ କରିବି, କିନ୍ତୁ ମୋତେ କେମିତି ବଂଶୀକି ବଜେଇବି ମୋତେ ଟିକେ ଆପଣ ଶିଖେଇ ଦିଅନ୍ତୁ। ଭଗବାନ କହୁଛନ୍ତି, ଆଚ୍ଛା ଠିକ୍ ଅଛି, ଇଏ ମୁରଲୀର ଗୁଣ ଭାରି ବିଚିତ୍ର, ଆଉ ମୁଁ ତମକୁ ଗୋଟିଏ ଗୋଟିଏ ସ୍ୱରର ଫଳକୁ ମୁଁ ତମକୁ କହିଦେବି, ଆଗ ଯେମିତି ଧରିବା କଥା ସେମିତି ଧର। ରାଧାରାଣୀ କହିଲେ, କେମିତି ଧରିବି? ନା, ମୁଁ ଯେମିତି ବଂଶୀ ବଜାଏ ତୁମେ ସେମିତି ବଜାଅ। ରାଧାରାଣୀ କହିଲେ, ଠିକ୍ ଅଛି ପ୍ରଭୁ। ନା, ମୁଁ କେମିତି ବଂଶୀ ବଜାଏ? ତ୍ରି ପାଦ ପାଣି ବଙ୍କା, ନୁପୁର ହିଁ ବଙ୍କା, ଚୂଳ ହିଁ ବଙ୍କା, ତା ଚାହାଣୀ ବଙ୍କା, ବଙ୍କିମ ଅଧରେ ମୁରଲି ବଜାଇ ଡାକୁଥାନ୍ତି ଆସ ଆସ ରାଧିକା। ସବୁ ବଙ୍କିମ ତ୍ରିଭଙ୍ଗୀ ଭଙ୍ଗାକୃତି ମୁଦ୍ରାରେ ପ୍ରଭୁ ବଂଶୀକି ବାଦନ କରନ୍ତି। ପାଦ ପାଣି ବଙ୍କା, ନୁପୁର ହିଁ ବଙ୍କା, ମୁରଲି ହିଁ ବଙ୍କା, ଆଉ ବଙ୍କିମ ଅଧରେ ମୁରଲି ବଜାଇ। ବଙ୍କିମ ଅଧରେ ପ୍ରଭୁ ବଂଶୀଟିଏ ବାଦନ କଲାବେଳେ ଅଧରର କିପରି ଶୈଳୀ ବଂଶୀର ସେ ରନ୍ଧ୍ରରେ ପୁଟରେ ରଖି ସେହିପରି ଭାବରେ ସେତିକି ବାୟୁ ଯଦି ଆପଣ ଯେଉଁମାନେ ବଂଶୀ ବାଦନ କରନ୍ତି ସେ ତାଙ୍କର ସେଇ ଶୈଳୀରେ ବଂଶୀକି ବଜାଇବାକୁ ପଡ଼ିବ। ବଂଶୀକି ଆପଣ ଏମିତି ଫୁଙ୍କିଦେବେ, ସେ ସେମିତି ବାଜିବନି। ସ୍ୱତନ୍ତ୍ର ଭାବରେ ବଂଶୀର ବଜାଇବା ପାଇଁ କୁଶଳ ରହିଛି, କୌଶଳ ରହିଛି। ଏବଂ ମହାପ୍ରଭୁଙ୍କ ଠାରୁ ଆଉ ଭଲ ବଂଶୀ କିଏ ବଜେଇ ପାରିବା ସଂସାରରେ କିଏ ଅଛି? ସେଇ ମହାପ୍ରଭୁ ଦ୍ୱାପର ଯୁଗରେ ବଙ୍କିମ ଅଧରରେ ବଂଶୀବାଦନ କରୁଥିଲେ, ଆଉ ଆଜି ସେଇ ବଂଶୀବାଦନ କଥା ମନେ ପଡ଼ିଯାଉଛି ମହାପ୍ରଭୁଙ୍କର। କର୍ପୂର ଲାଗି ହେଉଛନ୍ତି। କର୍ପୂର ଲାଗି ହେଇକିରି ମହାପ୍ରଭୁଙ୍କୁ ଯେତେବେଳେ ଶୀତଳତା ଅନୁଭବ ହେଉଛି, ମହାପ୍ରଭୁ ଟିକେ ହସି ଦେଉଛନ୍ତି, ଟିକେ ଚାହିଁ ଦେଉଛନ୍ତି। ସେବକ ମହାଭାଗ, ପୂଜାପଣ୍ଡା ସାମନ୍ତ ମହାଭାଗ ଭଲ ଭାବରେ ଦେଖୁଛନ୍ତି କେଉଁଠି ଟିକେ ରହିଯାଇଛି କି, ସେଇ ଜାଗାରେ ପୁନଃ କର୍ପୂରର ପ୍ରଲେପ ଦେଇ ଦେଉଛନ୍ତି। ରାଧାରାଣୀ ପଚାରିଲେ, ପ୍ରଭୁ ମୋତେ ଟିକେ ବଂଶୀ ଏ ଯେଉଁ ବାଦନ କରୁଛନ୍ତି ଆପଣ, ଏ ବଂଶୀର 7ଟି ରନ୍ଧ୍ର ରହିଛି, ଏ 7ଟି ରନ୍ଧ୍ରରୁ କ'ଣ କ'ଣ, ପ୍ରଥମ ରନ୍ଧ୍ରରୁ କ'ଣ କିପରି ଭାବରେ ମୁଁ ବଜେଇବି? ଭଗବାନ କହିଦେଉଛନ୍ତି, ପ୍ରଥମ ରନ୍ଧ୍ରରେ ହୁଏ ତରୁ ପଲ୍ଲବିତ, ଦ୍ୱିତୀୟ ରନ୍ଧ୍ରରେ ହୁଏ ଯମୁନା ସ୍ତମ୍ଭିତ। ଭଗବାନ ଯେତେବେଳେ ବଂଶୀବାଦନ କରୁଥିଲେ, ପ୍ରଥମ ରନ୍ଧ୍ରରେ ତରୁମାନ ପଲ୍ଲବିତ ହେଇଯାଉଥିଲେ। କାରଣ ଅଧରେ ବିନିବେଶ୍ୟ ବଂଶନାଡ଼ଂ, ଅଧରରେ ଯେତେବେଳେ ବଂଶୀ ନାଡ଼କୁ ଭଗବାନ ଧରୁଥିଲେ, ଯେଉଁ ତରୁମାନେ ସବୁ ଏ ବଂଶୀର ସ୍ୱନକୁ, ବଂଶୀର ନିନାଦକୁ, ବଂଶୀର ଧ୍ୱନିକୁ, ତରୁମାନଙ୍କର ବଂଶୀର ଧ୍ୱନିର ପ୍ରଭାବରେ ତରୁମାନ ପଲ୍ଲବିତ ହେଇଯାଉଥିଲେ। ଦ୍ୱିତୀୟ ରନ୍ଧ୍ରରେ ଯମୁନା ପ୍ରବାହିତ ହେଉଥିଲେ, ଯମୁନା ରହିଯାଉଥିଲେ, ସ୍ଥିର ହେଇଯାଉଥିଲେ। ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲା ଯମୁନା ପାଣି, ମୃଗମାନେ ତୃଣ ଚାପିଣ ରହିଲେ। କାରଣ ମହାପ୍ରଭୁଙ୍କ ବଂଶୀ ଧ୍ୱନି ଏତେ ମଧୁର, ଏତେ ମଧୁର, ପ୍ରଭୁଙ୍କର ତ ସବୁ ମଧୁର। ଅଧରଂ ମଧୁରଂ ବଦନଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରಂ। ଆଉ ଯିଏ ମଧୁରାଧିପତି ସିଏ ଯଦି ବଂଶୀକୁ ବାଦନ କରିବେ, ସେ ବଂଶୀରୁ ପରମ ମଧୁର ମଙ୍ଗଳମୟ ଧ୍ୱନି ଯେତେବେଳେ ନିନାଦ ଉତ୍ପନ୍ନ ହୁଏ, ସେତେବେଳେ କେବଳ ମନୁଷ୍ୟ ନୁହଁ, ଗୋପୀ ଗୋପୀ ଗୋପାଳ ବାଳକମାନେ ନୁହଁ, ବୃନ୍ଦାବନର ଛତ୍ରେ ଛତ୍ରେ ପତ୍ରେ ପତ୍ରେ ସ୍ତମ୍ଭୀଭୂତ ହେଇଯାଉଥିଲେ କୃଷ୍ଣ ତତ୍ତ୍ୱ। ତେଣୁ ମଧୁର ବଂଶୀ ଧ୍ୱନି ଶୁଣିକିରି ଯମୁନା ସ୍ଥିର ହେଇଯାଉଥିଲେ। ଆପଣ ବୃନ୍ଦାବନ ଯାଇଥିବେ, ଦେଖିଥିବେ ଆମର ଗୋବର୍ଦ୍ଧନ ପର୍ବତଙ୍କୁ। ଗୋବର୍ଦ୍ଧନ ପର୍ବତ, ତାଙ୍କୁ କିଏ ପର୍ବତ କହିବେ? ସିଏ ଲମ୍ବିକିରି ଅଛନ୍ତି, ମାନେ ତରଳି ଯାଇଛନ୍ତି। ବେଣୁ ବାଜେ ଗୋବର୍ଦ୍ଧନ ଗାଜେ, ବେଣୁନାଦରେ ଗୋବର୍ଦ୍ଧନ ମଧ୍ୟ ତରଳି ଯାଇଛନ୍ତି। ତେଣୁ ପ୍ରଭୁ ଏଇ ଅଧରରେ ଦ୍ୱାପର ଯୁଗରେ ବଂଶୀବାଦନ କରୁଥିଲେ, ଆଉ ଆଜି ସେଇ ଅଧରରେ ମହାପ୍ରଭୁଙ୍କର କର୍ପୂରର ପ୍ରଲେପ, କର୍ପୂର ଲାଗି ହେଇଛନ୍ତି। କର୍ପୂର ଲାଗି ପୂର୍ବର ରୂପ, କର୍ପୂର ଲାଗି ପରେ ଇଏ ରୂପକୁ ଦର୍ଶନ କରି ଆଜି ଭକ୍ତ ବିଭୋର ଆନନ୍ଦରେ ମଗ୍ନ ହେଇଯାଉଛନ୍ତି। ଆଉ ଇଏ ନୀଳାଚଳ, ଇଏ ତ ନିତ୍ୟ ବୃନ୍ଦାବନ। ଆହା, କି ଅପୂର୍ବ ରୂପ ପ୍ରଭୁଙ୍କର! କଥା ଭିତରେ ଥିଲେ, ମହାପ୍ରଭୁଙ୍କ କଥାକୁ ଶ୍ରବଣ କରୁଥିଲେ। ପୂଜାପଣ୍ଡା ସାମନ୍ତ ମହାଭାଗ ବର୍ତ୍ତମାନ ଧୋ ପଖାଳିଲେଣି, ମହାପ୍ରଭୁଙ୍କ ସନ୍ନିଧିକୁ ଜଳ ପକେଇକିରି ପୋଛି ଦେଉଛନ୍ତି, ପଖାଳି ଦେଉଛନ୍ତି। ଆଉ କ'ଣ ବିଳମ୍ବ କରିବା? ଆମେ ନିଶ୍ଚିତ ଭାବରେ ସେଇ ସଙ୍ଗୀତମୟ ପରିବେଶରେ ମହାପ୍ରଭୁଙ୍କର ଇଏ ଆଳତୀର ଦିବ୍ୟ ଦର୍ଶନ କରିବା। ଆସନ୍ତୁ, ପ୍ରଭୁଙ୍କୁ ଆଳତୀ ସମୟରେ ଚିନ୍ତନ କରିବା ଆଉ କହିବା, ହେ ମହାପ୍ରଭୁ, ଏ ସଂସାରର ମଙ୍ଗଳ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
କଦାଚିत् କାଳିନ୍ଦୀ ତଟବିପିନ ସଙ୍ଗୀତକରବୋ ମୁଦା ଭୀରି ନାରୀ ବଦନ କମଲାସ୍ୱାଦମଧୁପ ରମା ଶମ୍ଭୁର୍ବ୍ରହ୍ମା ମରପତି ଗଣେଶାର୍ଚିତପଦୋ ଜଗନ୍ନାଥः ସ୍ୱାମୀ ନୟନପଥଗାମୀ ଭବତୁ ମେ। ଭୁଜେ ସବ୍ୟେ ବେଣୁं ଶିରସି ଶିଖି।
चरणोऽनन्तशिरसि। रसानन्दो राधा सरसवपुरालिङ्गनसुखो जगन्नाथः स्वामी नयनपथगामी भवतु मे। न वै प्रार्थ्यं राज्यं न च कनकमाणिक्यविभवम्। न जाचेऽहं रम्यं निखिलजनकाम्यां परवधूम्। सदा काले काले प्रमथपतिना गीतचरितो जगन्नाथः स्वामी नयनपथगामी भवतु मे। हर त्वं संसारं द्रुततरमसारं सुरपते। हर त्वं पापानं विततिमपरं जादवपते। अहो दीने नाथे निहितचरणो निश्चितपदं। जगन्नाथः स्वामी नयनपथगामी भवतु मे। जगन्नाथ स्वामी नयनपथगामी भवतु मे। जगन्नाथः स्वामी नयनपथगामी भवतु मे।
ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା, କି ସୁନ୍ଦର ଆଳତି, ସୁନ୍ଦର ମୁଖ, ସୁନ୍ଦର ବଦନ, ସୁନ୍ଦର ନୟନ, ସୁନ୍ଦର ଅଧର, ତ୍ରିଭୁବନ ସାମନ୍ତ ତ୍ରିଭୁବନ ସୁନ୍ଦରଙ୍କର ଦର୍ଶନ ସନ୍ଧ୍ୟା ସମୟରେ ସନ୍ଧ୍ୟା ଦର୍ଶନ ମହାପ୍ରଭୁଙ୍କର ଆମେ ମାନ କରୁଛେ। ଆଳତିର ଶୋଭାକୁ, ଆଳତିର ରୂପକୁ ଅଗ୍ନି ଜ୍ୟୋତି ସହିତ ମହାପ୍ରଭୁଙ୍କ ଶ୍ରୀମୁଖକୁ ଦର୍ଶନ, ଅଗ୍ନିଙ୍କ ସହିତ ମହାପ୍ରଭୁଙ୍କ ଶ୍ରୀମୁଖକୁ ଦର୍ଶନ ଯେଉଁମାନେ କରନ୍ତି ସେମାନେ ଗୋଟେ ଅଶ୍ୱମେଧ ଯଜ୍ଞର ଫଳକୁ ପ୍ରାପ୍ତ ହୋଇଥାନ୍ତି, ସ୍କନ୍ଦ ପୁରାଣରେ କହୁଛନ୍ତି। ତେଣୁ ମହାପ୍ରଭୁଙ୍କ ଆଳତି ଦର୍ଶନ ସମୟରେ ମହାପ୍ରଭୁଙ୍କ ଆଳତି ହେଉଥିବ, କୁଆଡ଼େ ଛାଡ଼ିକିରି ସେ ଜାଗା ଯିବେନି, ଚାହିଁକିରି ରହିବେ ମୁଖକୁ ମହାପ୍ରଭୁଙ୍କର। ଆଉ ଅଧରକୁ ଦେଖନ୍ତୁ, ଏଇ ରୂପକୁ ଦେଖିକିରି ବ୍ରହ୍ମା ଶଙ୍କର ସକଳ ଦେବତା ବିମୋହିତ ମୋହିତ। ବ୍ରହ୍ମା କହୁଛନ୍ତି ମଣିମା ମଣିମା, ଇନ୍ଦ୍ର କହୁଛନ୍ତି ଗୁହାରି ଶୁଣିମା। ଅସତର୍କ ଦକ୍ଷିଣରୁ ଦଲକେ ହଲକେ ମନ୍ଦ ମନ୍ଦ ମଳୟ ପବନ ବହି ଯାଉଛି। ଇଏ ସନ୍ଧ୍ୟା ସମୟରେ ପ୍ରଭୁଙ୍କ ପାଖରେ ଦୀପ ଜଳୁଛି, ସତେ ଯେପରି ଦୀପମାନେ ଆଜି ପ୍ରଭୁଙ୍କର ସ୍ତୁତି କରୁଛନ୍ତି, ଗୁଣଗାନ କରୁଛନ୍ତି। ଦେଖୁନାହାନ୍ତି ଅଗ୍ନି କେମିତି ଦୋହଲୁଛନ୍ତି, ହଲଚଲ ହେଉଛନ୍ତି, ବାୟୁଙ୍କ ପ୍ରବାହରେ ହଲଚଲ ହେଉଛନ୍ତି। ଆଉ ଏ ସଂସାରରେ ଯାହା ବି ଅଛି ସବୁ ହେଉଛି ପ୍ରଭୁଙ୍କ ସୃଷ୍ଟି, ସବୁରି ଭିତରେ ପ୍ରଭୁଙ୍କର ତତ୍ତ୍ୱ, ଜଗନ୍ନାଥ ତତ୍ତ୍ୱ ବିରାଜମାନ। ଜଳ ସ୍ଥଳ ବନଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ଆମେ ପଢ଼ିଛେ, ପିଲାବେଳେ ପଢ଼ିଛେ, ଜଳ ସ୍ଥଳ ବନଗିରି ସବୁଠାରେ ମହାପ୍ରଭୁଙ୍କର ପ୍ରକାଶ ରହିଛି, ଜ୍ୟୋତି ରହିଛି। ତେଣୁ ସମୁଦ୍ରରେ ଲହଡ଼ି କାହିଁକି ଉଠେ? ସମୁଦ୍ର ହେଉଛନ୍ତି ଜଳ।
ଏବଂ ଆମେ ବଂଶୀ ବିଷୟରେ ଚର୍ଚ୍ଚା କରୁଥିଲେ। ବଂଶୀ ଜଣେ ବଜେଇବ, କେମିତି ବଜେଇବ ନା ନିଶ୍ୱାସ ଦ୍ୱାରା, ନିଶ୍ୱାସ ଶ୍ୱାସ ଦ୍ୱାରା ବଂଶୀର ରନ୍ଧ୍ରରେ ଫୁଙ୍କିଲେ ଅପୂର୍ବ ଧ୍ୱନି ନିର୍ଗତ ହେବ କୁଶଳ ବଂଶୀବାଦକଙ୍କ ଦ୍ୱାରା। ଏବଂ ଅଙ୍ଗୁଳିର ଅଂ ବିବରାନ୍ ୟସ୍ୟ ସଲୀଳ ଅଙ୍ଗୁଲି ଭିହି, ଭଗବାନ କେମିତି ବଂଶୀ ବଜାଉଥିଲେ, ଭକ୍ତମାନେ ମଧ୍ୟ ଦର୍ଶନ ପାଇଁ ଭିଡ଼, ଆଳତି ଦେଖୁଥିଲେ। ଜୟ ଜୟ ଜଗନ୍ନାଥ ହରିବୋଲ ହୁଳହୁଳି ନାଦରେ ପ୍ରକମ୍ପିତ ହେଉଥିଲା ଇଏ ବଡ଼ଦାଣ୍ଡ କରକଣ୍ଟକ ଘଣ୍ଟ ଧ୍ୱନି ମଧ୍ୟରେ ମହାପ୍ରଭୁଙ୍କର ଆଳତି ଆମେ ଦେଖିଲେ। ଏବଂ ଦେଖୁନାହାନ୍ତି ବେତ ବାଡ଼ି ମଧ୍ୟ ବାଜୁଛି। ସିଂହ ଦ୍ୱାରେ ବାଜେ ବେତ ବାଡ଼ି, ବାଜନ୍ତେ ପାତକ ଯାଏ ଛାଡ଼ି, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଲାଗି ଏକକୁ ଏକ ଏକ ହୁଡ଼ାହୁଡ଼ି ଆହେ ନୀଳଗିରି। ସୁନ୍ଦର ଦର୍ଶନ, ସୁନ୍ଦର ଭାବ। ଆଉ କାଳିଆ ତ୍ରିଭୁବନ ସାମନ୍ତ, କାଳିଆ ସାମନ୍ତଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଆଜି ବ୍ୟାକୁଳ ଆକୁଳ କାଙ୍ଗାଳ ପରି ଯାଉଛନ୍ତି। ସନ୍ଧ୍ୟା ଦର୍ଶନ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ସନ୍ଧ୍ୟା ଦର୍ଶନ। ଆଉ ମହାପ୍ରଭୁ ବଂଶୀ ଯେତେବେଳେ ବାଦନ କରୁଥିଲେ ଦ୍ୱାପର ଯୁଗରେ ଯମୁନା କୂଳରେ କଦମ୍ବ ମୂଳରେ ଯେତେବେଳେ ବଂଶୀ ବଜାଉଥିଲେ, କେମିତି ବଜାଉଥିଲେ? ବିବରାନ ୟସ୍ୟ ସଲୀଳ ଅଙ୍ଗୁଲିଭିଃ, ଆଙ୍ଗୁଠି ଅଙ୍ଗୁଳିକୁ ବଂଶୀର ରନ୍ଧ୍ରରେ ରଖିକିରି ମହାପ୍ରଭୁ କୋଉ ରନ୍ଧ୍ରଟି କେତେବେଳେ ଚାପିକିରି ରଖିବେ ସେମାନେ ମହାପ୍ରଭୁ, କେତେବେଳେ କୋଉ ରନ୍ଧ୍ର ଉଠେଇବେ, ଏହିପରି ଭାବରେ ସପ୍ତସ୍ୱରର ସମାହାରରେ ସୁନ୍ଦର ଧ୍ୱନି ଭଗବାନ ବଂଶୀ ବାଦନ କରୁଥିଲେ। ଆଉ ପ୍ରଭୁଙ୍କ ଭଳି ବଂଶୀ ବଜେଇଲା ବାଲା ସାମର୍ଥ୍ୟ କାହା ପାଖରେ ନାହିଁ। କାରଣ ପ୍ରଭୁ ଏମିତି ବଂଶୀ ବଜାଉଥିଲେ, ପ୍ରଥମ ରନ୍ଧ୍ରରୁ ଯେତେବେଳେ ସ୍ୱର ଧ୍ୱନି ନିର୍ଗତ ହେଉଥିଲା ତରୁମାନେ ପଲ୍ଲବିତ ହେଇଯାଉଥିଲେ। ଦ୍ୱିତୀୟ ରନ୍ଧ୍ରରେ ଯମୁନା ସ୍ତମ୍ଭିତ ହେଇଯାଉଥିଲେ। ତୃତୀୟ ରନ୍ଧ୍ରରେ ମୃଦୁ ମଳୟ ପବନ ବହୁଥିଲା। ଇଏ ପବନ କିଏ? ଇଏ ପବନ ହେଉଛନ୍ତି ମହାପ୍ରଭୁଙ୍କର ଅଣଚାଶ ପବନ। ନିଶ୍ୱାସରେ ଯାର ବହଇ ଅଣଚାଶ ପବନ, ଯାଙ୍କର ନିଶ୍ୱାସରେ 49 ପବନ ବହୁଛନ୍ତି। ତେଣୁ ତୃତୀୟ ରନ୍ଧ୍ରରେ ମୃଦୁ ମଳୟ ବହଇ, ଚତୁର୍ଥ ରନ୍ଧ୍ରରେ ରାଧେ କଦମ୍ବ ଫୁଟଇ। କଦମ୍ବ ମୂଳରେ ଭଗବାନ ବଂଶୀବାଦନ କରୁଥିଲେ। ଚତୁର୍ଥ ରନ୍ଧ୍ରରେ ଯେତେବେଳେ ଧ୍ୱନି ନିର୍ଗତ ହେଉଥିଲା, କଦମ୍ବ ଫୁଲ ଗୁଡ଼ିକ ଯେଉଁ ସବୁ କଦମ୍ବ ବୃକ୍ଷରେ ଥିଲା ସେ ଫୁଟି ଯାଉଥିଲା, କଦମ୍ବ ଫୁଟଇ। ଆଉ ପଞ୍ଚମ ରନ୍ଧ୍ର, ପଞ୍ଚମ ରନ୍ଧ୍ରରେ ବେଣୁ ଗୋପୀ ନାମ ଧରେ। ପଞ୍ଚମ ରନ୍ଧ୍ରରେ ଗୋପୀମାନଙ୍କର ନାମକୁ ବଂଶୀ ଡାକୁଥିଲା। ବଂଶୀ କିଏ? ଏ ବଂଶୀ ହେଉଛନ୍ତି ସ୍ୱୟଂ ଶଙ୍କର। ଭଗବାନ ଶଙ୍କର ହେଉଛନ୍ତି ବଂଶୀ। ଆଉ ଷଷ୍ଠ ରନ୍ଧ୍ରରେ ରାଧେ ରାଧେ ଡାକେ ସଦା ଷଷ୍ଠ ରନ୍ଧ୍ର ସ୍ୱରେ। ଷଷ୍ଠ ରନ୍ଧ୍ରରେ ରାଧେ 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 ବଂଶୀ ଏହିପରି ଡାକୁଥିଲା। ସେଥିପାଇଁ ରାଧାରାଣୀ ଚିଡ଼ି ଯାଉଥିଲେ। କାହିଁକି ଚିଡ଼ି ଯାଉଥିଲେ ରାଧାରାଣୀ? ନା ବଂଶୀ ଭଗବାନଙ୍କ ଅଧରରେ ଅଛି, ରାଧାରାଣୀ ଦୂରରୁ ଦେଖୁଛନ୍ତି, ଶୁଣୁଛନ୍ତି ବଂଶୀ ଧ୍ୱନି, ବଂଶୀର ଧ୍ୱନିକୁ ବିରକ୍ତ ହେଇଯାଆନ୍ତି। ମୋର ପ୍ରିୟତମ ମୋ ପ୍ରାଣନାଥଙ୍କର ଅଧରରେ ତୁ ଲାଗିକିରି ରହିଲୁ ରେ ବଂଶୀ, ଅର୍ଥାତ୍ ଅଥଚ ମୁଁ ଲାଗିପାରୁନି, ମୁଁ ପ୍ରାପ୍ତ ହେଇପାରୁନି ଅଧରାମୃତକୁ। ତେଣୁ ତୋରେ ଶରଣ ଗଲି ରେ ମୁରଲି, କହୁଛନ୍ତି ରାଧାରାଣୀ। କୃଷ୍ଣ ହସ୍ତୁ ଆଣି, କୃଷ୍ଣର ହସ୍ତୁ ଆଣିକିରି କିଏ ଦିଅନ୍ତା ମୋ ହାତେ, ଭସାଇ ଦିଅନ୍ତି ମୁଁ ଯମୁନା ପାଣିରେ ମୁରଲି, ତୋରେ ଶରଣ ଗଲିରେ ମୁରଲି। ଭକ୍ତମାନେ ଶରଣ ଯାଉଛନ୍ତି। ହାତ ଜଗନ୍ନାଥଙ୍କୁ ଦର୍ଶନ କରିବେ, ହାତ ଯଦି ଉପରକୁ ନ ଉଠୁଛି ସିଏ କ'ଣ ଦର୍ଶନ? ଇଏ ହେଉଛନ୍ତି ମହାପ୍ରଭୁ। ହାତ ଉପରକୁ ଉଠିଯିବ ଆପେ ଆପେ ଦେଖିଦେଲେ କାଳିଆ ସାଆନ୍ତଙ୍କୁ। ପାଣି ଭିତରେ ଜଣେ ବୁଡ଼ି ଯାଉଛି, ସେ ନିଜକୁ କେମିତି ଉଦ୍ଧାର କରିବ? ତା ହାତଟି ଦେଖାଯିବ। ତେଣୁ ତାର ହାତଟି ଦେଖାଯିବ।
ଆଉ ଯେଉଁ ଲୋକମାନେ ଥିବେ, ଆରେ ଆରେ, କିଏ ବୁଡ଼ି ଯାଉଛି ରେ, ବୁଡ଼ି ଯାଉଛି, ତାକୁ ଧର ଧର, ଉଦ୍ଧାର କର, ଉଦ୍ଧାର କର। ସେମିତି ମହାପ୍ରଭୁଙ୍କ ସମ୍ମୁଖକୁ ଆସି ଭକ୍ତ ଆଜି ହାତ ଟେକି ଦେଉଛି। କ'ଣ ପାଇଁ? ମଣିମା, ମୁଁ ଏ ଭବସାଗରରେ ବୁଡ଼ୁଛି ପ୍ରଭୁ, ଭାସିଗଲି ଭବ ଜଳେ, ଭାସି ଯାଉଛି ମଣିମା ଇଏ ଭବସାଗରରେ। ବିଷୟାରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବାରଜନୀ ମଜି। ତୁମ୍ଭ ନାମ କାହୁଁ ଜାଣିବି ପ୍ରଭୁ ଜଗ ଜୀବନ, ପ୍ରକୃତି ମୋତେ ଭୁଲାଇଲା ସୁଧାରସ ଆପ୍ୟାନ। ହେ ମଣିମା, ମୁଁ ବିଷୟାରସରେ ମଜ୍ଜିଛି, ଭବସାଗରରେ ବୁଡ଼ିକି ରହିଛି, ଉଦ୍ଧାର କର, ଉଦ୍ଧାର କର। ଅରୁଣ ସ୍ତମ୍ଭକୁ ଭାବର ସହିତ ସ୍ପର୍ଶ କରି ପ୍ରଣାମ କରୁଛନ୍ତି ଏବଂ ଦୀପଟିଏ ଜଳୁଛି, ଆଳତି ରୂପରେ ତାକୁ ଗ୍ରହଣ କରୁଛନ୍ତି। ସ୍ପର୍ଶ ଦର୍ଶନ ଅରୁଣ ସ୍ତମ୍ଭ ଠାରୁ, କାରଣ ଇଏ ଜ୍ୟୋତିସ୍ତମ୍ଭ। ଏବଂ ମହାପ୍ରଭୁ ଅରୁଣ ସ୍ତମ୍ଭର କାରୁକାର୍ଯ୍ୟକୁ ଦେଖନ୍ତୁ, ଚାରିପଟେ ଭକ୍ତ ଘେରିକିରି ରହିଛନ୍ତି। ସ୍ପର୍ଶର ଏଠି ରହିଛି ପ୍ରାଧାନ୍ୟ, ଆସ୍ଥା, ବିଶ୍ୱାସ। କାରଣ ସ୍ପର୍ଶ କରିଦେଲେ, ଇଏ ହେଉଛନ୍ତି ଅରୁଣ ସ୍ତମ୍ଭ। ଶ୍ରୀମନ୍ଦିରରେ ଅନେକ ସ୍ତମ୍ଭ ରହିଛନ୍ତି, ଏଠି ରହିଲେ ଅରୁଣ, ସେଠି ରହିଲେ ଗରୁଡ଼ ଏବଂ ସୁଦର୍ଶନ ମହାପ୍ରଭୁ ମଧ୍ୟ ସ୍ତମ୍ଭାକୃତି ହେଇକିରି ବିରାଜମାନ କରିଛନ୍ତି। ଏବଂ ଶିବ ମନ୍ଦିରରେ ଆପଣ ଦେଖିବେ ବୃଷଭ ବସିଛନ୍ତି ଯେଉଁ ସ୍ତମ୍ଭ ଉପରେ, ସେସବୁ ସ୍ତମ୍ଭମାନଙ୍କର ନାମ ରହିଛି। ଇଏ ହେଉଛନ୍ତି ଜ୍ୟୋତିସ୍ତମ୍ଭ, ଆଉ ଗରୁଡ଼ ସ୍ତମ୍ଭ ହେଉଛନ୍ତି ଭାବସ୍ତମ୍ଭ, ଆଉ ବୃଷଭ ଯେଉଁ ସ୍ତମ୍ଭ ଉପରେ ବସିଛନ୍ତି ସେ ହେଉଛନ୍ତି ଧର୍ମସ୍ତମ୍ଭ। ତେଣୁ ସ୍ତମ୍ଭ ଇଏ ଅରୁଣଙ୍କୁ ସ୍ପର୍ଶ କଲେ ହୃଦୟ ଭିତରେ ଭକ୍ତି ରୂପିକ ଭାବରୂପିକ ଜ୍ୟୋତି ପ୍ରଜ୍ୱଳିତ ହେବେ, ପ୍ରଭୁଙ୍କ ଦର୍ଶନକୁ ଯିବେ ଭକ୍ତ। ତେଣୁ ମହାପ୍ରଭୁ ଯେତେବେଳେ ବଂଶୀବାଦନ କରୁଥିଲେ, ବଇଁଶୀ ଜଣେ କିପରି ବଜାନ୍ତି? ନିଶ୍ୱାସ ପ୍ରଶ୍ୱାସରେ ବଜାନ୍ତି। ତେଣୁ ସମୁଦ୍ରରେ ଲହଡ଼ି କାହିଁକି ଉଠେ ନା କୁହାଯାଏ ଯାହା ବୈଜ୍ଞାନିକ କାରଣ ବା ଯେଉଁ ଯାହା ଇଏ କାରଣ ରହିଛି ଯେ ସମୁଦ୍ରର ଉପର ଭାଗରେ ଯେତେବେଳେ ପବନ ବାୟୁ ପ୍ରବାହିତ ହୁଅନ୍ତି, ସେ ବାୟୁ ଏବଂ ଜଳର ଘର୍ଷଣ ଦ୍ୱାରା ଇଏ ଲହଡ଼ି ଆସିଥାଏ। ଏବଂ ଯାର ପାଣି ବାୟୁର ଏବଂ ପାଣି ସଂସ୍ପର୍ଶରେ ଯେତେବେଳେ ଆସନ୍ତି, ସେ ଲହଡ଼ି ଉତ୍ପନ୍ନ ହୁଅନ୍ତି, ଲହଡ଼ି ହେଇକରି ଆଗକୁ ଆସନ୍ତି, କୂଳକୁ ଆସନ୍ତି, ଯାଆନ୍ତି, ଆସନ୍ତି, ଯାଆନ୍ତି। ଇଏ ହେଉଛି କାରଣ। କିନ୍ତୁ ଆଧ୍ୟାତ୍ମିକ କାରଣ କ'ଣ ନା ସମୁଦ୍ର ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି। କାରଣ ଆପଣ ଦେଖିବେ ଇଏ ପଞ୍ଚମହାଭୂତରେ ଆମ ଶରୀର ଗଠିତ ଏବଂ ଆମ ଶରୀର ଯେପରି ଗଠିତ, ଇଏ ପୃଥିବୀ ମଧ୍ୟ ସେପରି ଗଠିତ। ଇଏ ପୃଥିବୀରେ ପ୍ରତ୍ୟେକ ଯାହା ଭିତରେ ଜୀବନ ଅଛି, ସେମାନେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି। କାରଣ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡ ଆଉ ବ୍ରହ୍ମାଣ୍ଡ ଇଏ ହେଉଛି ଏକମତ। ତେଣୁ ପୃଥିବୀ ଯେମିତି ନିର୍ମାଣ ହୋଇଛି ପଞ୍ଚମହାଭୂତରେ, ପଞ୍ଚତତ୍ତ୍ୱରେ, ଆମ ଶରୀର ମଧ୍ୟ ସେହିପରି ନିର୍ମାଣ ହୋଇଛି। ଏବଂ ସମୁଦ୍ର ଦେବତା ବରୁଣ ରାଜା ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ସେଥିପାଇଁ ଲହଡ଼ି ଆସିଥାଏ। ଏ ସବୁ ମହାପ୍ରଭୁଙ୍କର ଲୀଳା। ଆଉ ମହାପ୍ରଭୁ ବଂଶୀବାଦନ କରନ୍ତି। କେମିତି ବଂଶୀ? ବଂଶୀ ଜଣେ କିପରି ବଜେଇବ? ଫୁଙ୍କିବା ଦ୍ୱାରା, ଅର୍ଥାତ୍ ଶ୍ୱାସ ଦ୍ୱାରା। ସେଠି ମଧ୍ୟ ଶ୍ୱାସର ଆବଶ୍ୟକ ରହିଛି। ତେଣୁ କେଉଁ ରନ୍ଧ୍ରରୁ କ'ଣ କ'ଣ ଉତ୍ପନ୍ନ ହୁଏ ବଂଶୀରୁ ଆପଣମାନେ ଶ୍ରବଣ କରୁଥିଲେ। ଷଷ୍ଠ ରନ୍ଧ୍ର ପର୍ଯ୍ୟନ୍ତ ଆପଣ ଯାଇଛନ୍ତି, ମାନେ ଛଅଟା ଯାକ ରନ୍ଧ୍ରର କଥା ଭଗବାନ କହିଦେଉଛନ୍ତି। ସପ୍ତମ ରନ୍ଧ୍ର ଯେତେବେଳେ ପ୍ରସଙ୍ଗ ଆସୁଛି, ଭଗବାନ କହୁଛନ୍ତି ସପ୍ତମ ସ୍ୱରର ଫଳ ମତେ ଅଗୋଚର, ମୋହିତ ହୁଅନ୍ତି ସଦା ଦେବ ତରୁବର। ହେ ରାଧେ, ମୁଁ ସିନା ଛଅଟା ଯାକ ରନ୍ଧ୍ରର ଫଳ କହିଦେଲି, ଇଏ ସପ୍ତମ ରନ୍ଧ୍ରର ଫଳ, ସପ୍ତମ ସ୍ୱରର ଫଳ ମତେ ଅଗୋଚର, ମାନେ ମୁଁ ଜାଣିନି। ଭଗବାନ କହୁଛନ୍ତି। ଭଗବାନ ସେଟାକୁ ଗୁପ୍ତରେ ରଖିଲେ। ମୋହିତ ହୁଅନ୍ତି ସଦା ଦେବ ତରୁବର, ଆଉ ଏ ସ୍ୱରରେ ଦେବତାମାନେ ମୋହିତ ହୋଇଯାଆନ୍ତି।
ଦେବତାମାନେ ମୋହିତ ହୋଇଯାଆନ୍ତି। ତାପରେ ରାଧାରାଣୀ ଆଉ ମାନେ ରାଧାରାଣୀ ଆଉ ରହିପାରିଲେନି, କହିଲେ ପ୍ରଭୁ ଶିଖାଅ ମୁରଲୀ ମୋତେ, ଶିଖାଅ ମୁରଲୀ, ବଂଶୀରେ ଗାଇବି ସଦା ଶ୍ୟାମ ଶ୍ୟାମ ବୋଲି। ମୁଁ ବଂଶୀରେ ସବୁବେଳେ ଶ୍ୟାମ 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 ବୋଲି ଗାଇବି। ଚରଣେ ଚରଣ ଛନ୍ଦି ନିପତରୁ ମୂଳେ, ଢଳି ଢଳି ଆସରାଇ ଯମୁନାର କୂଳେ। ମୋର ପରି ତ୍ରିଭଙ୍ଗୀରେ ଛିଡ଼ା ହୁଏ। ଭଗବାନ କହିଦେଉଛନ୍ତି ଆସ ଆସ, ମୋର ମୁଁ ଯେମିତି ତ୍ରିଭଙ୍ଗୀରେ ଛିଡ଼ା ହୁଏ ସେମିତି ଛିଡ଼ା ହୁଅ। ମୋର ପରି ତ୍ରିଭଙ୍ଗୀରେ ଛିଡ଼ା ହୁଅ ରାଇ, ସପ୍ତରନ୍ଧ୍ରେ ସପ୍ତସ୍ୱର ଦେବୀଟି ଶିଖାଇ। ଶିଖିଛି ରସିକପଣ ରାଧା ନାମ ଗାଇ, ଏପରି ନିର୍ଲଜ ବଂଶୀ ଜଗତରେ ନାହିଁ। ଏଥର ବାଜିଲା ଦେଖ ରାଧା ରାଧା ନାମ, ମୋହର ବାଜୁଛି ଶୁଣ ଶ୍ୟାମ ଶ୍ୟାମ ଶ୍ୟାମ। ଭଗବାନ କହୁଛନ୍ତି ଦେଖ ଦେଖ ଏଥର ରାଧା ରାଧା ବାଜୁଛି। ରାଧାରାଣୀ କହୁଛନ୍ତି ମୋର ଶ୍ୟାମ ଶ୍ୟାମ ବାଜୁଛି। ଏ ବଡ଼ ବିଚିତ୍ର ରାଧେ, ଏ ବଡ଼ ବିଚିତ୍ର, ଏକ ରନ୍ଧ୍ରେ ଦୁଇ ନାମ ବାଜୁଛି ଏକତ୍ର ସପ୍ତମ ରନ୍ଧ୍ରରେ। ତେଣୁ ଭଗବାନ ବଂଶୀବାଦନ କରନ୍ତି, ସେଠି ଶ୍ୱାସ ନିଶ୍ୱାସ। ଆଉ ଭଗବାନଙ୍କର ଇଏ ସୃଷ୍ଟିରେ ଯେଉଁ ସମୁଦ୍ର ରହିଛନ୍ତି, ଇଏ ସମୁଦ୍ରରେ ମଧ୍ୟ ଆପଣ ଦେଖିବେ ସମୁଦ୍ର ଯେଉଁ ଲହଡ଼ି ଆସେ ଲହଡ଼ି ଯାଏ, ଇଏ ମଧ୍ୟ ସମୁଦ୍ର ଦେବତା ନିଶ୍ୱାସ ନିଅନ୍ତି। କାରଣ ଜଳଦେବତା ନିଶ୍ୱାସ ନିଅନ୍ତି, ଜଳରେ ଥିବା ଦେବତା, ସେଥିପାଇଁ ଲହଡ଼ି ଆସିଥାଏ। ଏବଂ ଭଗବାନ ଶଙ୍କରଙ୍କୁ କୁହାଯାଇଛି ଜଳତତ୍ତ୍ୱ, ଜଳର ଦେବତା ମଧ୍ୟ ଶଙ୍କରଙ୍କୁ, ଓମ୍ ଭବାୟ ଜଳମୂର୍ତ୍ତୟେ ନମଃ। ସେଥିପାଇଁ ଶିବଙ୍କୁ ଜଳ ଲାଗି କରାଯାଏ। ଓମ୍ ଭବାୟ ଜଳମୂର୍ତ୍ତୟେ ନମଃ। ଅନେକ ଭାବ ଅନେକ ତତ୍ତ୍ୱ ଭଗବାନଙ୍କର ଇଏ ଦିବ୍ୟ ଦର୍ଶନ ଆମେ ମାନ କରୁଛେ, ମହାପ୍ରଭୁଙ୍କ ଦର୍ଶନ। ଆଉ ପ୍ରଭୁଙ୍କୁ ଦର୍ଶନ କରିକିରି ପ୍ରଭୁଙ୍କର ଚକା ଆଖିକୁ ଚାହିଁ ପ୍ରଭୁଙ୍କର ରୂପକୁ ଦେଖି ଭକ୍ତ କ'ଣ କହିଯାଇଥାଏ? କାରଣ ମହାପ୍ରଭୁ ଚାରି ଧାମକୁ ଯାଇକିରି ଦର୍ଶନ କରିକି ଆସେ, ତିନି ଧାମ। ଆଉ ଯେତେବେଳେ ଇଏ କ୍ଷେତ୍ରକୁ ଆସେ, ଇଏ କ୍ଷେତ୍ରରେ ମହାପ୍ରଭୁଙ୍କ ଆଖିକୁ ଦେଖିକିରି ସିଏ ସ୍ଥିର ହେଇଯାଏ, ଚକା ଆଖିକୁ ଦର୍ଶନ କରୁଛି ଭକ୍ତ। କାରଣ ପୃଥିବ୍ୟାମ ଯାନି ତୀର୍ଥାନି ଗଗନେ ଚ ତ୍ରିପିଷ୍ଟପେ ସାର୍ଧಂ ତ୍ରିକୋଟି ସଂଖ୍ୟାନି ସ୍ୱର୍ଗମୋକ୍ଷ ପ୍ରଦାନି ବୈ ତେଷାମୟಂ ତୀର୍ଥରାଜ କୀର୍ତ୍ତିତଃ ପୁରୁଷୋତ୍ତମ ସର୍ବେଷାଂ ମୁକ୍ତିକ୍ଷେତ୍ରାଣଂ ଇଦಂ ସାଯୁଜ୍ୟଦಂ ମତମ୍। ଏଠି ମୁକ୍ତି ସହଜ ହେଇଯାଇଛନ୍ତି, ମୁକ୍ତି ସରଳ ହେଇଯାଇଛନ୍ତି। ଭବସାଗରରୁ ପାର ହେବା ଇଏ ସ୍ଥାନରେ ଅତୀବ ସହଜ, କାରଣ ଇଏ କ୍ଷେତ୍ରର ମହିମାକୁ କେହି ମୁଖରେ ବର୍ଣ୍ଣନା କରିପାରିବେ ନାହିଁ। କାହୁଁ ଭିଆଇଲ କ୍ଷେତ୍ର ତୋହର 14 ଭୁବନ ମଧ୍ୟୁ ବାହାର, ନାଥ ତୋ କ୍ଷେତ୍ର ସାନ ବଡ଼ ନାହିଁ, ବ୍ରାହ୍ମଣ ଚଣ୍ଡାଳ ଯେ ସରି ଦୁଇ। ତେଣୁ ଏଠି ମହାପ୍ରଭୁଙ୍କ ପାଖରେ ସମସ୍ତେ ସମାନ। ଯଥା ସର୍ବେଶ୍ୱର ବିଷ୍ଣୁ ସର୍ବଲୋକୋତ୍ତମୋତ୍ତମ ତଥା ସମସ୍ତ ତୀର୍ଥାନାଂ ବରିଷ୍ଠଂ ପୁରୁଷୋତ୍ତମମ୍। ଇଏ ସବୁ ତୀର୍ଥକ୍ଷେତ୍ରମାନଙ୍କ ଭିତରେ ବରିଷ୍ଠ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର କ୍ଷେତ୍ର। ଆଉ ସର୍ବେଷାಂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ସବୁ କ୍ଷେତ୍ର ତୀର୍ଥମାନଙ୍କ ଭିତରେ ରାଜା ହେଉଛନ୍ତି ପୁରୁଷୋତ୍ତମ, ସବୁ ଦେବତାମାନଙ୍କ ଭିତରେ ରାଜା ହେଉଛନ୍ତି ପୁରୁଷୋତ୍ତମ। ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରୁଛେ ତ ସମୁଦ୍ରରେ କାହିଁକି ଲହଡ଼ି ଆସିଥାଏ ନା ସମୁଦ୍ର ଦେବତା ଜଳ ଦେବତା ନିଶ୍ୱାସ ନିଅନ୍ତି, ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି। ଏ ଗୋଟେ ପ୍ରସଙ୍ଗ ଆସେ ଏବଂ କାରଣ ତ ଅନେକ ଆସିବ, କିନ୍ତୁ ସମୁଦ୍ର ହେଉଛି କ'ଣ ନା ପ୍ରଭୁଙ୍କର ବଂଶୀ ଧ୍ୱନି। ଏ ସଂସାରରେ ମହାପ୍ରଭୁଙ୍କର ବଂଶୀ ଧ୍ୱନି, ବଂଶୀର ସ୍ୱର ହେଉଛି ବିଚିତ୍ର ଆକର୍ଷଣ, ସବୁ ସମସ୍ତଙ୍କୁ ମୋହିତ କରୁଥିଲା। ଆଉ ଏଇ ସମୁଦ୍ରକୁ ଦେଖିବେ, ଯିଏ ଯିବ ସମୁଦ୍ର ସମସ୍ତଙ୍କୁ ଭଲ ଲାଗେ, କାରଣ ବିରାଟ କାୟ ସାଗର, ଅନନ୍ତ ସାଗର। ଆଉ ଭକ୍ତ ଯେତେବେଳେ ଦେଖିଦେଇଥାନ୍ତି ସମୁଦ୍ରର ଲହଡ଼ିକୁ, ମନ ମଧ୍ୟ ସ୍ଥିର ହୋଇଯାଇଥାଏ, ସମୁଦ୍ରକୁ ଚାହିଁକିରି ରହିଥାଏ। ଏବଂ ସମୁଦ୍ର ଲହଡ଼ି କିପରି ନା ଆସନ୍ତି କୂଳକୁ, ଆସନ୍ତି କୂଳକୁ, ପୁଣି ପଳାନ୍ତି ଭିତରକୁ ଗର୍ଭକୁ, ଆସନ୍ତି ଯାଆନ୍ତି। ସମୁଦ୍ର କ'ଣ ଶିକ୍ଷା ଦିଅନ୍ତି? ଗୋଟେ ବାର୍ତ୍ତା ଦିଅନ୍ତି। ପୁନରପି ଜନନମ୍ ପୁନରପି ମରଣମ୍ ପୁନରପି ଜନନୀ ଜଠରେ ଶୟନମ୍। ପୁଣି ଜନ୍ମ ନେବା, ପୁଣି ମରଣ, ପୁଣି ଜନ୍ମ। ପୁନରପି ଜନନୀ ଜଠରେ ଶୟନଂ, ପୁଣି ମାର କୋଳରେ ପୁଣି ଶୟନ କରିବାକୁ ପଡ଼ିବ। ଇହ ସଂସାରେ ବହୁ ଦୁସ୍ତାରେ। ସାଗର ଆମକୁ ଶିକ୍ଷା ଦେଇ ଦିଅନ୍ତି। ସାଗର ଲହଡ଼ି ହେଇକିରି ଆସନ୍ତି, ଲହଡ଼ି ହେଇକିରି ଯାଆନ୍ତି। ସମୁଦ୍ର ଆମକୁ ଶିକ୍ଷା ଦିଅନ୍ତି। ତେଣୁ ଶଙ୍କରାଚାର୍ଯ୍ୟ କହୁଛନ୍ତି, ପ୍ରଭୁ ଇହ ସଂସାରେ ବହୁ ଦୁସ୍ତାରେ କୃପୟା ପାରେ ପାହି ମୁରାରେ, ଭଜ ଗୋବିନ୍ଦଂ ଭଜ ଗୋବିନ୍ଦಂ ଗୋବିନ୍ଦଂ ଭଜ ମୂଢ଼ମତେ। ଭଗବାନଙ୍କର ନାମକୁ ଯିଏ ଆଶ୍ରୟ କରିବ ଭବସାଗରରୁ ସେ ପାର ହେଇଯିବ। ତେଣୁ ସମୁଦ୍ର ଆମକୁ ଶିକ୍ଷା ଦିଅନ୍ତି ଏ ସଂସାର ହେଉଛି ପରିବର୍ତ୍ତନଶୀଳ। ଦୁଃଖ ପରେ ସୁଖ, ଜନ୍ମ ପରେ ମୃତ୍ୟୁ, ପୁଣି ମୃତ୍ୟୁ ପରେ ଜନ୍ମ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଭଲ ପରେ ମନ୍ଦ, ମନ୍ଦ ପରେ ଭଲ, ଏହିପରି ଲାଗି ରହିଛି ପରିବର୍ତ୍ତନଶୀଳ ସଂସାର। ଯାହା ଆଜି ଅଛି ତାହା କାଲିକି ଥିବ କି ନଥିବ କୌଣସି କିଛି ମାନେ ଅଛି ନା। ତେଣୁ ଇଏ ପରିବର୍ତ୍ତନଶୀଳ ସଂସାର, ସମୁଦ୍ର ଆମକୁ ଇଏ ଶିକ୍ଷା ଦିଅନ୍ତି। ସେଥିପାଇଁ ସମୁଦ୍ରରେ ଲହଡ଼ି ଆସିଥାଏ, ଲହଡ଼ି ଉଠିଥାଏ। ଆଉ ମହାପ୍ରଭୁଙ୍କୁ ଦର୍ଶନ କରିଦେଇ ହାତ ଉଠି ଯାଉଛି। ବିଜେଦାରୁ ବ୍ରହ୍ମ ରୂପେ ଶ୍ରୀକ୍ଷେତ୍ରେ ଶ୍ରୀହରି, କୋଟି ଭକ୍ତ ଜନଙ୍କର ଦୁଃଖକୁ ସେ ହରି। ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଦେଖୁଛି ହାତ ଉଠି ଯାଉଛି। ହାତ ଉଠିକିରି ମାନେ ହୃଦୟର କଥା, ହୃଦୟର କ'ଣ ବାହାରୁଛି, ପ୍ରଭୁଙ୍କୁ କ'ଣ କହୁଛି ଭକ୍ତ। ଇଏ ସିଂହଦ୍ୱାର ଗୁମୁଟ ସମ୍ମୁଖରେ ଅରୁଣସ୍ତମ୍ଭ ଚକଡ଼ା ନିକଟରେ ଭକ୍ତ କ'ଣ କହୁଛି? ଗତି ମୁକ୍ତିଦାତା ତୁମେ ପ୍ରଭୁ ଜଗନ୍ନାଥ, ଭକ୍ତକୁ ଦେଖାଅ ତୁମେ ବିପଦେ ସୁପଥ, ହର ଦୁଃଖୀ ଦୁଃଖ ପ୍ରଭୁ ହେ ପଙ୍କଜ ମୁଖ, ଭକ୍ତିରେ ଯେ ଡାକିଥାଏ ଦିଅ ପ୍ରଭୁ ସୁଖ। ହେ ମହାପ୍ରଭୁ, ଆପଣଙ୍କୁ ଯିଏ ଭକ୍ତିରେ ଡାକିଛି, ଭକ୍ତ୍ୟା ତିଷ୍ଠତି କେବଲମ ନଚ ଗୁଣୈଃ ଭକ୍ତିପ୍ରିୟ ମାଧବ, ସେ ହେଉଛନ୍ତି ଭକ୍ତିପ୍ରିୟ। ଭକ୍ତିରେ ତାଙ୍କୁ ଡାକିଦେଲେ ସିଏ ଲକ୍ଷେ ଯୋଜନରୁ ମଧ୍ୟ ସେ ଡାକକୁ ଶୁଣିପାରନ୍ତି। ପୁରୁଷ ବାହା ତଳେ ଦ୍ରୌପଦୀ ଡାକିଲେ, ମଣିମା ଉଦ୍ଧାର କର। ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରକା ନିଳୟାଚ୍ୟୁତ ଗୋବିନ୍ଦଂ ପୁଣ୍ଡରୀକାକ୍ଷ ରକ୍ଷ ମାಂ ଶରଣାଗତ। ଭଗବାନ ଆସିକିରି ବସ୍ତ୍ର ଅବତାର ନେଲେ। କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ, କୋଟି ବସ୍ତ୍ର ପ୍ରଦାନ କଲେ। ଦୁଶାସନର ଗର୍ବକୁ ଗଞ୍ଜନ କଲେ ମହାପ୍ରଭୁ। ଆଉ ଭକ୍ତ କ'ଣ କହୁଛି ମହାପ୍ରଭୁଙ୍କୁ? ତୁମେ ଭାବ ବିନୋଦିଆ ଆହେ ବଂଶୀ ଧର, ତୁମ ଲୀଳା ଦେଖୁଅଛି ଏ ସାରା ସଂସାର। ଆପଣଙ୍କର ଲୀଳାକୁ ଏ ସାରା ସଂସାର ପ୍ରଭୁ ଅବଲୋକନ କରୁଛନ୍ତି, ଦେଖୁଛନ୍ତି ଆପଣଙ୍କର ଲୀଳାକୁ। ଆପଣଙ୍କ ଲୀଳାକୁ ଦେଖି, ଆପଣଙ୍କୁ ଚିନ୍ତନ କରି, ଦର୍ଶନ କରି, ଭଜନ କରି ଧନ୍ୟ ହେଇଯାଉଛନ୍ତି। ଦେଖି ତୋର ଚକା ଆଖିରେ କାଳିଆ, ଦେଖି ତୋର ଚକା ଆଖି। ଭକ୍ତ କହୁଛି, ମହାପ୍ରଭୁ ମୁଁ ଆପଣଙ୍କ ଚକା ଆଖିକୁ ଦେଖିକିରି ମୋର ମନ ଆଜି ଲାଖି ଯାଉଛି। କୋଉଠି ଲାଖି ଯାଉଛି ନା ଆପଣଙ୍କ ଆଖିରେ। କିଏ ହାତ ଉର୍ଦ୍ଧ୍ୱବାହୁ କରିକିରି ଉପରକୁ ରଖିଦେଇଛନ୍ତି। ପ୍ରଭୁଙ୍କର ଇଏ ଶରଣାଗତ ମୁଦ୍ରା, ମାନେ ଇଏ ପ୍ରଭୁଙ୍କୁ କହୁଛନ୍ତି ହାତ ଦୁଇଟା ଉପରକୁ ଟେକିଦେଇ, ଯେମିତି ଜଣେ ଆସାମୀଟିଏ ପୋଲିସ ବାବୁଙ୍କୁ ସରେଣ୍ଡର କରିଦିଅନ୍ତି, ଆତ୍ମସମର୍ପଣ କରିଦିଅନ୍ତି, ଆଉ ତାପରେ ପୋଲିସ କିଛି ଦଣ୍ଡ ଦିଅନ୍ତି ନା। ଆଉ ଯେମିତି ଅପରାଧୀ ପଛରେ ପୋଲିସ ଦୌଡ଼ିଥାଏ ଏବଂ ଯଦି ଆତ୍ମସମର୍ପଣ ନ କରେ ତେବେ ଗୁଳି ଖାଇବାକୁ ପଡ଼ିଥାଏ। କିନ୍ତୁ ଏ ଭବସାଗରରେ ଭକ୍ତ କହୁଛି, ପ୍ରଭୁ ବିଷୟା ରସରେ ମଜ୍ଜିଲି ସାଧୁ ସଙ୍ଗକୁ ତେଜି ତରୁଣୀ ତନୟା ତନୁକୁ ଦିବା ରଜନୀ ମଜି। ତୁମ୍ଭ ନାମ କାହୁଁ ଜାଣିବି ପ୍ରଭୁ ଜଗ ଜୀବନ, ପ୍ରକୃତି ମତେ ଭୁଲାଇଲା। ମାନେ ଏଇ ସ୍ଥାନକୁ ପ୍ରଭୁଙ୍କ ସମ୍ମୁଖରେ ଯାଇକି ଛିଡ଼ା ହେଇଯିବେ, ଏ ସଂସାରର ମୋହ ମାୟା ସବୁ ଦୂରୀଭୂତ ହେଇଯିବ। ସେ ସ୍ଥାନରେ ଆପଣଙ୍କୁ କିଛି ମାୟା ଲାଗିବନି, କାରଣ ଆପଣ ମାୟାପତି ମାୟାଧୀଶଙ୍କର ସମ୍ମୁଖରେ ଛିଡ଼ା ହେଇଛନ୍ତି। ସେଠି କ'ଣ ମାୟା ଲାଗିବ? ସେଠି ମାୟା ଲାଗିବନି। ମହାପ୍ରଭୁଙ୍କୁ ଭକ୍ତ ପ୍ରଭୁଙ୍କ ସାମ୍ନାରେ ଆସିକିରି ହାତ କ'ଣ ପାଇଁ ଉପରକୁ ଉର୍ଦ୍ଧ୍ୱବାହୁ ହେଇକିରି ଟେକିଥାନ୍ତି? ମଣିମା, ମୁଁ ଆପଣଙ୍କ ସମ୍ମୁଖରେ ଅଛି, ସବୁ ବୁଝିପାରୁଛି, ସବୁ ଜାଣିପାରୁଛି, ମୋର ଚେତନା ଜାଗ୍ରତ ହେଉଛି, ମୋର ବିବେକ ଜାଗ୍ରତ ହେଉଛି, ମୁଁ ବୁଝୁଛି ପ୍ରଭୁ ଏଇ ସ୍ଥାନକୁ ଆସିଗଲେ, ଆପଣଙ୍କ ଆମ୍ନା ସାମ୍ନି ହେଇଗଲେ, ଆପଣଙ୍କ ଆଖିରେ ଯେତେବେଳେ ମୋ ଆଖି ମୁଁ ମିଶେଇ ଦେଉଛି, ଆପଣଙ୍କ ସାମ୍ନାରେ ଯେତେବେଳେ ମୁଁ ଦଣ୍ଡାୟମାନ ହେଇଯାଉଛି, ଛିଡ଼ା ହେଇଯାଉଛି ପ୍ରଭୁ, ଏ ସଂସାରର ମାୟା ମୋତେ ଆଉ କଷ୍ଟ ଦେଉନାହିଁ। କିନ୍ତୁ ଏଠୁ ଯେମିତି ମୁଁ ପଳଉଛି, ଆପଣଙ୍କ ମନ୍ଦିର ଛାଡ଼ିକିରି, ଆପଣଙ୍କ ଶ୍ରୀମୁଖକୁ ଛାଡ଼ିକିରି ଯେତେବେଳେ ମୁଁ ପଳଉଛି, ସଂସାରକୁ ଦେଖୁଛି, ତାପରେ ଆପଣଙ୍କର ମାୟା ମୋତେ ଭ୍ରମିତ କରୁଛି। କାରଣ ଭଗବାନଙ୍କର ମାୟା ଅତି ଦୁସ୍ତର, ଆଉ ସେ ଦୁସ୍ତର ମାୟାକୁ ଭକ୍ତ ପାର ହେଇଯାଏ। ଆଉ ଯିଏ ପ୍ରଭୁଙ୍କର ଆଶ୍ରୟ ନେଇଗଲା, ମାୟା ତାକୁ ଏତେ କଷ୍ଟ ଦିଅନ୍ତିନି। ଯସ୍ମାତ୍ ସର୍ବମିଦଂ ପ୍ରପଞ୍ଚ ରଚିତଂ ମାୟା ଜଗଜ୍ଜାୟତେ। ତେଣୁ ଭକ୍ତ ଏଠି ଆସିକିରି ହାତ ଉର୍ଦ୍ଧ୍ୱବାହୁ ହୋଇ ପ୍ରଭୁଙ୍କୁ ପ୍ରଣାମ କରି କହୁଛନ୍ତି, ହେ ମହାପ୍ରଭୁ, ମୁଁ ଏଠି ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି, ଆପଣଙ୍କୁ ଦେଖୁଛି, ମୋର ଯେଉଁ ଭାବ ଆସୁଛି ହେ ମହାପ୍ରଭୁ, ମୁଁ ଘରକୁ ଗଲା ପରେ ମୋର ସେଇ ଭାବ ଆସୁ, ମୁଁ ଯୁଆଡ଼େ ଗଲେ ମଧ୍ୟ ଆପଣଙ୍କୁ ଦେଖୁଥାଏ, ଆପଣଙ୍କୁ ଭାବୁଥାଏ, ଆପଣଙ୍କୁ ଚିନ୍ତା କରୁଥାଏ। ଆପଣ ମୋ ହୃଦୟରେ, ମୋ ମନ ଭିତରେ, ମୋ ଚେତନାରେ, ମୋ ଭାବନାରେ, ଶୟନେ ସପନେ ଜାଗରଣେ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ତେଣୁ ଭକ୍ତର ଏଇ ଭାବ ଥାଏ ମହାପ୍ରଭୁଙ୍କୁ ଦେଖି ଦେଇକିରି। ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେହ୍ନେ। ହେ ମହାପ୍ରଭୁ, ସତୀ ଯୁବତୀମାନଙ୍କର ମନ ଭିତରେ ଯେମିତି ସତୀ ନାରୀମାନଙ୍କ ମନ ଭିତରେ ତାଙ୍କର ସ୍ୱାମୀ ଯେଉଁ ସ୍ଥାନରେ ଥାନ୍ତି, କାରଣ ସତୀ ନାରୀଟିଏ ନିଜ ସ୍ୱାମୀ ଛଡ଼ା ଅନ୍ୟ ପୁରୁଷର ମୁଖକୁ ମନ ଭିତରେ ମଧ୍ୟ କଳ୍ପନା କରିପାରେ ନାହିଁ। ତେଣୁ ସତୀତ୍ୱର ଇ ପରାକାଷ୍ଠା। ସେଇ କଥା ଆଜି ଭକ୍ତର ଭାବ, ମହାପ୍ରଭୁ ସତୀ ଯୁବତୀମାନଙ୍କ ମନ ଭିତରେ ଯେମିତି ତାଙ୍କର ସ୍ୱାମୀ ଥାନ୍ତି, ହେ ମହାପ୍ରଭୁ ସେମିତି ମୋ ମନ ଭିତରେ ଆପଣ ରୁହନ୍ତୁ। ସେହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ହେ ମହାପ୍ରଭୁ, ମୋ ମନ ସେମିତି ପ୍ରଭୁ ଆପଣଙ୍କ ପାଖରେ ରହୁ, ଆଉ କୁଆଡ଼େ ନ ଯାଉ। କାରଣ ମନ ହେଉଛି କ'ଣ ନା ମନ ଏବ ମନୁଷ୍ୟାଣାଂ କାରଣಂ ବନ୍ଧ ମୋକ୍ଷୟୋ। ଏ ମନ ହେଉଛି କ'ଣ ନା ମନୁଷ୍ୟର ବନ୍ଧନ ଏବଂ ମୁକ୍ତିର କାରଣ। ଏଇ ମନ ଯୋଗୁଁ ମଣିଷ ବନ୍ଧା ହୁଏ, ଏଇ ମନ ଯୋଗୁଁ ମଣିଷ ମୁକ୍ତ ହୁଏ। ତେଣୁ ମନର ରହିଛି ପ୍ରଭାବ। ହାତ ଉପରକୁ ଉଠି ଯାଉଛି, ମହାପ୍ରଭୁଙ୍କୁ ସେଇ ଭାବର ସହିତ ଭକ୍ତ ଆଜି ଜଣେଇକିରି ଯାଉଛନ୍ତି। ଜଗନ୍ନାଥ ଜଗନ୍ନାଥ ନାମ ଗୋଟି ଜପୁ ଥାରେ ମନ, ଜଗନ୍ନାଥ ନାମ ବିନା ବ୍ୟର୍ଥ ତୋ ଜୀବନ। ଜଗନ୍ନାଥ ନାମ ଗୋଟି ହୀରକ ସମାନ, ହୃଦୟ ସିନ୍ଧୁକେ ତାକୁ ରଖିଥାରେ ଧନ। ତେଣୁ ଜଗନ୍ନାଥ ନାମ ଗୋଟି କ'ଣ? ଇଏ ପ୍ରକୃତ ଧନ ହେଉଛି ଆମର କ'ଣ? ଜଗନ୍ନାଥଙ୍କର ନାମ, ମହାପ୍ରଭୁଙ୍କର ନାମ ହେଉଛି ଆମର ପ୍ରକୃତ ଧନ, ଆଉ କିଛି ନୁହଁ। ଜଗନ୍ନାଥ ନାମ ଗୋଟି ମାଣିକର ମାଳି, ଗୋଟି ଗୋଟି ଧରି ଜପୁ ଥାରେ ଧନ ମାଳି। ମହାପ୍ରଭୁଙ୍କର ନାମକୁ, ଧାମକୁ, ଲୀଳାକୁ ଆଶ୍ରୟ କରି ଭକ୍ତମାନେ ଭବସାଗରରୁ ପାର ହୋଇଯାଆନ୍ତି। ଭକ୍ତ କ'ଣ କହୁଛି ମହାପ୍ରଭୁଙ୍କର ଏଇ ଚକା ଆଖିକୁ ଦେଖି? ଦେଖି ତୋର ଚକା ଆଖିରେ କାଳିଆ, ମନ ମୋର ଗଲା ଲାଖି, ମାଗିବା ଆଗରୁ ସବୁ ତ ଦେଇଛ, ମୁଁ ନିଜକୁ ଦେଲି ବିକି। ହସ ଖିଲି ଖିଲି ନାଲି ଓଠ ତୋର, ଲାଗେ ମତେ ଭାରି ଭଲ। ଜୟ ଜଗନ୍ନାଥ ଟିଭିରେ କାଳିଆ, ହୋଇଛି ଅମୂଲ୍ୟ ମୂଲ। ଇଏ ଜୟ ଜଗନ୍ନାଥ ଟିଭିରେ ମଣିମା ଅମୂଲ ଆଜି ମୂଲ ହେଇଯାଇଛି। ମୁଁ ଆପଣଙ୍କୁ ଘରେ ରହି, ଦୂରରେ ରହି, ଦେଶରେ ରହି, ବିଦେଶରେ ରହି, ଯେଉଁଠି ରହିଲେ ଆପଣଙ୍କୁ ତ ଦେଖିପାରୁଛି, ଆପଣଙ୍କୁ ତ ଦର୍ଶନ କରିପାରୁଛି। ଦୁର୍ଲଭ ଆଜି ମୋ ପାଇଁ ସୁଲଭ ହେଇଯାଇଛି। ଇଏ ଭକ୍ତର ହୃଦୟର କଥା ଇଏ। ତେଣୁ ଆଜି ମହାପ୍ରଭୁଙ୍କୁ ଭକ୍ତ କହୁଛି, ମଣିମା ଡାକୁଥିବି ଡାକିବି ତୁମକୁ ପ୍ରଭୁ, ହେ ପିଣ୍ଡେ ପ୍ରାଣ ଥିବା ଯାଏଁ, ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଏ। ଭକ୍ତ ଯେତେବେଳେ ପ୍ରଭୁଙ୍କୁ ଭଲ ପାଇଯାଏ, ଜଗନ୍ନାଥଙ୍କୁ ଯିଏ ଭଲ ପାଇଲା, ଜଗନ୍ନାଥ ଯାହାର ହେଇଗଲେ, ତାର କି ଦୁଃଖ ସଂସାରରେ, ସିଏ କି ଦୁଃଖ ଭୋଗିପାରିବ ନା। ତେଣୁ ଜଗନ୍ନାଥ ହେଉଛନ୍ତି କିଏ ନା ଜୀବର ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ, ଜୀବର ପ୍ରାଣ ହେଉଛନ୍ତି ଜଗନ୍ନାଥ। ଦେଖନ୍ତୁ ଜଗନ୍ନାଥଙ୍କ ଆଖିକୁ ଭଲ ଭାବରେ ଚାହିଁ ଦିଅନ୍ତୁ, ସେ ବିକଚ ଶ୍ୱେତ ପଦ୍ମ ଆଖିକୁ। ସେ ଆଖିକୁ ଦେଖିଦେଇକିରି ସକଳ ଦେବତା ବିମୋହିତ ହୋଇଯାଆନ୍ତି। ସେଇ ଆଖିକୁ ଦେଖି ଆପଣ କ'ଣ କହିବେ ମହାପ୍ରଭୁଙ୍କୁ? କଥା ନ କୁହନ୍ତି ଜଗତ ମୋହନ୍ତି। ଏ ଆଖିକି ଦେଖିଲେ କ'ଣ ଆମକୁ ଲାଗୁଛି? କଥା କହୁନାହାନ୍ତି, ଜଗତକୁ ମୋହୁଛନ୍ତି। ୟାଙ୍କଠାରୁ ବଡ଼ ବକ୍ତା କିଏ? ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ। କଥା ନ କୁହନ୍ତି ଜଗତ ମୋହନ୍ତି, ସବୁଠାରେ ସମାଚାହା, କାଳଦଣ୍ଡ ଭୟ କରିବାକୁ କ୍ଷୟ, ନିରନ୍ତର ଉର୍ଦ୍ଧ୍ୱବାହା। କାଳଦଣ୍ଡ ଭୟ କରିବାକୁ କ୍ଷୟ, ନିରନ୍ତର ଉର୍ଦ୍ଧ୍ୱବାହା। ମହାପ୍ରଭୁଙ୍କୁ ଭକ୍ତ ଆଉ କ'ଣ କହୁଛି? ହେ ମଣିମା, ଜଗିଥିବ ତୁମ ଆଖିକି, ଭ୍ରମର ନହିଲେ ଭ୍ରମିତ ହୋଇବ ବସିଯିବ ପଦ୍ମ ଭାବିକି। ତୁମ ଆଖି ସାଥେ ଆଖି ମିଶି ଗଲେ, ଆଖିରେ ଆଖିଏ ଲୁହ, ଆଖି କେବେ ହସେ ଆଖି କେବେ ରୁଷେ, ଆଖି କରିଦିଏ ମୋହ। କଥା କୁହା ଚକା ଆଖି, ସେ ଆଖି ମାୟାରେ ସବୁ ଆଖି ବନ୍ଧା, ଆଖି ଜଗତର ସାକ୍ଷୀ। ମହାପ୍ରଭୁଙ୍କ ଆଖି ହେଉଛି ଜଗତର ସାକ୍ଷୀ। ତେଣୁ ସବୁ ଦେଖୁଛନ୍ତି ଚକା ଚକା ଆଖିରେ। ପ୍ରଣାମଟିଏ କରିଦେବା, ଜୟ ଜଗନ୍ନାଥ ଉଚ୍ଚାରଣ କରିଦେବା, ଧନ୍ୟ ହେଇଯିବା। ତ ସମୁଦ୍ରରୁ ଲହଡ଼ି କାହିଁକି ଉଠେ ଏ ପ୍ରସଙ୍ଗରେ ଆମେମାନେ ଶ୍ରବଣ କରୁଥିଲେ, ମହାପ୍ରଭୁଙ୍କ ଦର୍ଶନ କରୁଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ହେ ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତ ଭକ୍ତା, ମୋର ବାପା ମା ଭାଇ ଭଉଣୀମାନେ, ସମୟ ଆସି ଉପସ୍ଥିତ, ଆଉ ଏ ଅକିଞ୍ଚନ ବାଣୀକୁ ବିରାମ ଦେବ। ଆମେ ମହାପ୍ରଭୁଙ୍କ କଥା ଭିତରେ ଥିଲେ, ଶ୍ରବଣ କରୁଥିଲେ। ଆଉ ଏବେ ଆସନ୍ତୁ ଆମେ ଜାଣିବା ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।